ବଡମ୍ବା ଚେୟାରମ୍ୟାନ ସାଧାରଣ ଲୋକଙ୍କୁ କଲେ ଗାଳି। କ୍ରସର ସବୁ ବିନା ଅନୁମତିରେ ଚାଲୁଛି। ପିସି କାରବାର ବଡମ୍ବା ତହସିଲରେ ଚାଲିଛି। ଗରିବ ଲୋକଙ୍କୁ କାମ ନ ଦେଇ ମେସିନ୍ ଯୋଗେ କାମ ସବୁ ହେଉଛି। ମନରେଗା କାମରେ ବଡ଼ ଧରଣର ଦୁର୍ନୀତି ହୋଇଛି। ସବୁ ଦୁର୍ନୀତିରେ ସରକାରୀ କଳ ଲୋକେ ସାମିଲ ଅଛନ୍ତି। ଭୁବନେଶ୍ୱରରୁ ପ୍ରତିନିଧି ପୁଷ୍ପଲତାଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।
ଜୟ ଜଗନ୍ନାଥ। ମୁଁ ଜୟକୃଷ୍ଣ ଶତପଥୀ। ମୁଁ ଗୋଟେ ଓଡ଼ିଆ ଏଣ୍ଟରପ୍ରିନର। ଘର ବଡ଼ମ୍ବା ଦିନିଆରି। ବଡ଼ା ବ୍ଲକରେ ଯେଉଁ ମନରେଗା କାମ ହୁଏ, ମୁଁ ସେଥିରେ ଗୋଟେ ଭେଣ୍ଡର ଲାଇସେନ୍ସ ଏବଂ ତତ୍ସଙ୍ଗେ ସଙ୍ଗେ ମୁଁ ନିଜେ ଗୋଟେ ମାଇନିଂ T1 T2 licence. ତ ଆପଣମାନଙ୍କ ମାଧ୍ୟମରେ ବଡ଼ମ୍ବା ଏବଂ ତିଗିରିଆ ଅଞ୍ଚଳର ସମସ୍ତ ଜନସାଧାରଣଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ ମାଇନିଂ ରୁଲ୍ ବଦଳି ଯାଇଛି। ସାଧାରଣ ଗରିବ ଲୋକଟେ, ଏଇ ଯେଉଁ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ଲୋକମାନେ, ଯେଉଁମାନେ ରୟାଲ୍ଟି ମୁକ୍ତ ବାଲି, ଯେଉଁଟାକି ମାଇନର ମିନେରାଲ, ରୟାଲ୍ଟି ମୁକ୍ତ ନାଲି ପଥର ଯେଉଁ ଘର କରିବା ପାଇଁ ସେମାନେ ୟୁଜ୍ କରିବେ, ସେଇଟା ମାଇନର ମିନେରାଲ। ଆଇନ ବଦଳି ଯାଇଛି। ଗୋଟେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ଲୋକ ବିନା ରୟାଲ୍ଟିରେ ତା ଘର ପାଖରେ କେମିତି ସୁଚାରୁ ଭାବରେ ଜିନିଷ ପାଇବ, ସେଥିପାଇଁ ବ୍ଲକ ଅଧିକାରୀ, BDO, additional ତହସିଲଦାର, ଏମାନଙ୍କୁ ଫରେଷ୍ଟ ଡିପାର୍ଟମେଣ୍ଟ ଏବଂ ଫାୟାର ଡିପାର୍ଟମେଣ୍ଟ ସମସ୍ତଙ୍କୁ ସାର୍କୁଲାର ଆସିଛି। ମୁଁ ଯାଇଥିଲି ବଡ଼ମ୍ବା ବ୍ଲକ ବିଡ଼ିଓଙ୍କୁ ଦେଖା କରିବା ପାଇଁ ଏ ବାବଦରେ, କିନ୍ତୁ ହଠାତ୍ ସେଠିକାର ପରିବେଶ ବହୁତ ଦୁର୍ବଳ ଥିଲା ବୋଲି ଆଗରୁ ଆପଣ ନ୍ୟୁଜ୍ରେ ଦେଖିଥିଲେ ଏବଂ ମିଡ଼ିଆ ବନ୍ଧୁ କିଏ ଆସିକି ବଜେଇଥିଲେ ସ୍ୱଚ୍ଛ ଭାରତ। ତ ଚେୟାରପର୍ସନ୍ ଯିଏ ବଡ଼ମ୍ବାର, ମୁଁ ଆପଣଙ୍କୁ ଅବଗତି କରିଦେବାକୁ ଚାହୁଁଛି ବଡ଼ ନରସିଂହପୁର ଲୋକଙ୍କୁ ଏବଂ ତିଗିରିଆ, ଆଠଗଡ଼, ଟୋଟାଲ କଟକ ଜିଲ୍ଲାର ବଡ଼ମ୍ବା ଚେୟାରମ୍ୟାନ ଜଣେ ସାଧାରଣ ଲୋକକୁ ଗାଳି ଗୁଲଜ କରିବା ଏବଂ ମୁଁ ଗୋଟେ ମାଇନିଂ ଏଣ୍ଟରପ୍ରିନର, ଜଣେ ଶିକ୍ଷାବିତ୍ ମଧ୍ୟ, ଯଦି ମୋର CCR ଦେଖିବେ ପୋଲିସ ଷ୍ଟେସନରେ ମୋର କୌଣସି ଏଠି IIC ବି ଥିଲେ, ତାଙ୍କର ମିଟିଂ ଚାଲିଥିଲା, ଆମେ ବିଡ଼ିଓଙ୍କୁ ଦେଖା କଲୁ, ସାଙ୍ଗରେ ମୋର ଜଣେ ମିଡ଼ିଆ ବନ୍ଧୁ ବି ଆସିଥିଲେ। ମୁଁ ଯେହେତୁ କିଛି ଦିନ ମିଡ଼ିଆରେ କାମ କରୁଥିଲି, ଏବେ ମଧ୍ୟ ଅଛି ଏଯାବତ୍, I am the senior crime reporter. ହଠାତ୍ ଚେୟାରପର୍ସନ୍ ଆସିଲେ ଏବଂ ତାଙ୍କର ଯେଉଁ ଅଛନ୍ତି ପିଅନ ଗୁଡ଼ିକ, ଯେଉଁମାନେ ସ୍ଥାୟୀ ନୁହନ୍ତି, ବିଭିନ୍ନ ଭାଷା ଗାଳି ଗୁଲଜ କରି ତାଙ୍କର ପାର୍ଶ୍ୱଚର ଏବଂ ସମିତି ସଭ୍ୟ ଜଣେ ଦିନିଆରେ ଥିଲେ, ବିଭିନ୍ନ ଭାଷା ଗାଳି ଗୁଲଜ କରି ଧକ୍କା ଦେଇକି ଏଟାକୁ ବାହାର କରିଦିଅ କହିବା ଫଳରେ ତାଙ୍କର ଯେଉଁ ପିଅନ ଗୁଡ଼ିକ ଥିଲେ ସେମାନେ ବାହାର କଲେ। କିଛି ସମୟ ପରେ IIC ମଧ୍ୟ ବାହାରକୁ ଆସିଥିଲେ ଏବଂ IIC ମୋତେ ରିକ୍ୱେଷ୍ଟ କରିବାରୁ ମୁଁ ବାହାରକୁ ଆସିଥିଲି। ମୁଁ କହିଲି ଏଇଟା ବ୍ଲକ ନା କ'ଣ ଦାଦାଗିରି ଚାଲିଛି ଏଠି ଚେୟାରମ୍ୟାନଙ୍କର, ତାଙ୍କ ନିଜ ସମ୍ପତ୍ତି, ବାପ ସମ୍ପତ୍ତି। ଆଜି ଆପଣ ଯେଉଁ ଆସିଛନ୍ତି ବଡ଼ମ୍ବା ତହସିଲରେ, ବଡ଼ମ୍ବା ବ୍ଲକ ଏବଂ ତିଗିରିଆ ବ୍ଲକ ମାଇନର ମିନେରାଲ, ବାଲିଘାଟ, ନାଲି ପଥର କ୍ରସର ଏବଂ ବିଭିନ୍ନ ପ୍ରକାର ଇଲିଗାଲ ମାଇନିଂ କରୁଥିବା ମାଫିଆମାନଙ୍କ ରାଜୁତି ଚାଲିଛି।
ଆପଣଙ୍କୁ ଏଠି ଗୋଟେ ମିନିଟ୍ ଅଟକେଇବା ପାଇଁ ଚାହିଁବି। ଗୋଟେ କୋଶ୍ଚିନ୍ ହେଉଛି, ବଡ଼ମ୍ବା ବ୍ଲକ ଚେୟାରମ୍ୟାନ ଆପଣଙ୍କୁ କାହିଁକି ଏଭଳି ମାନେ ଅମାନୁଷିକ ଭାବେ ଗାଳି ଗୁଲଜ କଲେ?
ମୁଁ ଯାଇଥିଲି ବିଡ଼ିଓଙ୍କୁ ଦେଖା କରିବାକୁ। ବିଡ଼ିଓ ମିଟିଂରେ ଥିଲେ, ସେଠି ଫାୟାର ଅଫିସର ଥିଲେ, IIC ଥିଲେ। ବିଡ଼ିଓଙ୍କ ସାଥିରେ କଥା ହେଇକି ଆସିଲି। ଯେହେତୁ ବିଗତ ବର୍ଷରେ ମୋର ଗୋଟେ ଭେଣ୍ଡର ଲାଇସେନ୍ସ ଥିଲା, ଆପଣ ଜାଣିଥିବେ CP ମାନେ ଯେଉଁ ଅଛନ୍ତି DRDAର, ମୁଁ ଗୋଟେ ଲାଇସେନ୍ସ କରିଥିଲି ଏବଂ ବଡ଼ମ୍ବା SBIରେ ମୋର ଆକାଉଣ୍ଟ ଖାତା ଖୋଲା ହେଇଥିଲା, ଯେଉଁଟାକି ବିନା ପିସିରେ ଗରିବ ଲୋକମାନଙ୍କୁ ଆପଣଙ୍କର ର ମେଟେରିଆଲ ଯୋଗାଇବା ପାଇଁ ଯେଉଁ ମନରେଗାର କାମ ହେଉଛି, ସେଥିରେ ଗୋଟେ ଗୋଟେ ଲାଇସେନ୍ସ ଦିଆଯାଇଥାଏ। ଏବଂ ବିଗତ BDO ଯିଏ ଥିଲେ ଆଚାର୍ଯ୍ୟ, ସେଇ ପିରିୟଡ଼ରେ ମୁଁ ମୋର ଲାଇସେନ୍ସ କରିଥିଲି ଏବଂ ଜେଇ ଯିଏ ପାଟଯୋଶୀ ଥିଲେ ସେ ରେକମେଣ୍ଡେସନ୍ କରିଥିଲେ, ଯେଉଁଟାକି ପ୍ରୋସେସ୍ରେ କରାଯାଇଥିଲା। ଆଜି ସେ ବାବଦରେ ମୁଁ ବିଡ଼ିଓଙ୍କୁ ୱେଟ୍ କରିଥିଲି, ଯେହେତୁ ମିଟିଂ ସରିବ। ହଠାତ୍ ଚେୟାରମ୍ୟାନ୍ ତାଙ୍କ ଚାମ୍ବରରୁ ବାହାରିଲେ ଏବଂ ଧକ୍କା ବେକିଆ ଦେଇକି, ଜଣେ ସାଧାରଣ ଲୋକ ହିସାବରେ ମୁଁ ନିବେଦନ କରୁଛି ଗଣମାଧ୍ୟମ ସେମାନେ, ବଡ଼ମ୍ବା ବ୍ଲକଟା କ'ଣ ଚେୟାରମ୍ୟାନଙ୍କ ଅଧୀନସ୍ଥ ନା ମାଫିଆ ରାଜ ଚାଲିଛି ବଡ଼ମ୍ବାରେ? ଆପଣ କୌଣସି ଗାଁ ଗହଳିକି ଯିବେ, ଚେୟାରମ୍ୟାନଙ୍କ ସବୁଥିରେ ପିସି ଅଛି, ନଳକୂଅ ଗୁଡ଼ିକରେ ପିସି ଅଛି, ନଳକୂଅ ଗାଡ଼ିରେ ପିସି ଅଛି, ସ୍ୱଚ୍ଛ ଭାରତ ଯୋଜନାରେ ପିସି ଅଛି। ଟୋଟାଲ ବଡ଼ମ୍ବା ବ୍ଲକରେ ପିସି ସରକାର ଚାଲିଛି, ଦବଦବା ଚାଲିଛି, ମାଫିଆ ରାଜ ଚାଲିଛି। ତେଣୁ ରଘୁପତି ମହାନ୍ତିକି ମୁଁ ସୂଚାଇ ଦେବାକୁ ଚାହେଁ ଯେ ନିଜର ଔକାତ, ନିଜର ଭାଷା, ନିଜର ଶାଳୀନତା ରକ୍ଷା କରନ୍ତୁ, ନହେଲେ ବିପଦ ଅଛି ଭବିଷ୍ୟତରେ। ଧନ୍ୟବାଦ, ଜୟ ଜଗନ୍ନାଥ।